ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମର ଇଂଲିଶ ଚାପ୍ଟର ଉପରେ ରହିବ ଏବଂ ଆଜିର ଭିଡ଼ିଓରେ ଆମେ ପ୍ରୋନାଉନ୍ ଏବଂ ବିଭିନ୍ନ ପ୍ରକାର ଟାଇପ୍ସ, ପ୍ରୋନାଉନ୍ର ବିଭିନ୍ନ ପ୍ରକାର ଟାଇପ୍ସ ମାନଙ୍କ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ପ୍ରୋନାଉନ୍ସ ଜାଣିବା। ପ୍ରୋନାଉନ୍ସ କ'ଣ? ଫ୍ରେଣ୍ଡସ୍, ପ୍ରୋନାଉନ୍ସ କହିଲେ ସାଧାରଣତଃ ଆମେ ନାଉନ୍କୁ ନାଉନ୍ ପ୍ଲେସ୍ରେ ଯେଉଁ ୱାର୍ଡ଼ ୟୁଜ୍ ହୋଇଥାଏ, ତାହାକୁ ପ୍ରୋନାଉନ୍ କହିଥାଉ। ତ ପ୍ରୋନାଉନ୍କୁ ଆମେ କହିପାରିବା, pronoun are the word that can be used to take place of noun. ଗୋଟେ ନାଉନ୍ର ପ୍ଲେସ୍ ଜାଗାରେ ଆମେ ପ୍ରୋନାଉନ୍ ୟୁଜ୍ କରିଥାଉ। ତ ଫ୍ରେଣ୍ଡସ୍, କିଛି ଏକ୍ଜାମ୍ପଲ୍ ଦେଖିବା। ଯେମିତି ଏକ୍ଜାମ୍ପଲ୍ ଅଛି ହି, ସି। ଆମେ ହିକୁ କହିପାରିବା ଗୋଟେ ପ୍ରୋନାଉନ୍ ହେଇପାରିବ, ସି ହେଇପାରିବ, ଇଟ୍ ହେଇପାରିବ, we ହେଇପାରିବ, you ହେଇପାରିବ। ଦେନ୍ ତାପରେ they, me, him, her, them, mine, your, his, her, me, our, etcetera, ଏ ଟାଇପ୍ର ହେଇପାରିବ, ଯେଗୁଡ଼ିକୁ ଆମେ ପ୍ରୋନାଉନ୍ କହିବା। ସାଧାରଣତଃ କହିବାକୁ ଗଲେ ଦେଖନ୍ତୁ, ଯଦି ଗୋଟେ ପୁଅ ପିଲା ଆମେ କହୁଛେ ରାମ, ତ ରାମ ଜାଗାରେ ରାମଟା ଗୋଟେ ନାଉନ୍ ହେବ। ଆମେ ପ୍ରଥମରୁ ପଢ଼ିଥିଲେ। ଯଦି ଫ୍ରେଣ୍ଡସ୍ ଆପଣ ନାଉନ୍ ବିଷୟରେ କ୍ଲିଅର୍ ନଥିବେ, ତ ଫ୍ରେଣ୍ଡସ୍, ଏଇ ଆମର ଏଇ ଚାପ୍ଟରଟିକୁ ଭଲ କରି ବୁଝିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆମର ପୂର୍ବରୁ ଆମେ ନାଉନ୍ ନେଇ ମଧ୍ୟ ଏକ ଭିଡ଼ିଓ କରିଛୁ। ତ ଆପଣ ପୂର୍ବରୁ ନାଉନ୍ ଭିଡ଼ିଓଟି ପ୍ରଥମେ ଦେଖିନିଅନ୍ତୁ, ଦେନ୍ ଆପଣ ଆସି ପ୍ରୋନାଉନ୍ ଭିଡ଼ିଓଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଦେଖିସାରିଛନ୍ତି, ତ ତାଙ୍କ ପାଇଁ ଆମେ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ସାଧାରଣତଃ ଯେମିତି ରାମ, ରାମ ଆମେ କହିବାକୁ ଗଲେ ରାମ ଗୋଟେ ନାଉନ୍ ହେବ, ବଟ୍ ରାମ ଜାଗାରେ ଆମେ ହି ବସେଇପାରେ। ଯେମିତି ରାମ ଗୋଟେ ଆମର ପୁଅ ପିଲା ନାମ ଅଛି, ତ ସେଥିରେ ଆମେ ହି ବସେଇ ପାରିବା। ସୀତା ଜାଗାରେ ଆମେ ସି ବସେଇ ପାରିବା। ତ ସେଠି ଏଠି ଦେଖନ୍ତୁ, ଯେମିତି ହି, ହି ମାନେ ଗୋଟେ ପୁଅ ପିଲା ହେଲା, ତ ଏଠି ଆମେ ତା ଜାଗାରେ ହି ଏଡ଼୍ କଲେ। ଗୋଟେ ଝିଅ ପିଲା ହେଲା, ତ ତା ଜାଗାରେ ଆମେ ସି ଏଡ଼୍ କଲେ। ଦେନ୍ ତାପରେ ଆପଣ ଦେଖନ୍ତୁ, ଗୋଟେ ଏଠି ଆମେ ବଲ୍ଟାକୁ କହିପାରିବା। ଆମର ବଲ୍ଟାକୁ ଆମେ କ'ଣ କହିପାରିବା? ବଲ୍ଟା ଗୋଟେ ଯେହେତୁ ନିର୍ଜୀବ ବସ୍ତୁ ବା ଗୋଟେ ନିର୍ଜୀବ ବସ୍ତୁ, ତ ତାକୁ ଆମେ ଇଟ୍, ବଲ୍ଟାକୁ ଇଟ୍ କହିପାରିବା। ତ ଇଟ୍ଟା କାହାକୁ ରିପ୍ଲେସ୍ କରୁଛି? ବଲ୍କୁ ରିପ୍ଲେସ୍ କରୁଛି। ତ ଇଟ୍ ପ୍ରୋନାଉନ୍ ହେବ। ତ ବଲ୍ ଗୋଟେ ନାଉନ୍ ହେବ, ବଟ୍ ଆମେ ଏଠାରେ ବଲ୍ ୟୁଜ୍ କଲେନି, ଆମେ ଇଟ୍ କହିଲେ। ତ ଇଟ୍ଟା ଆମେ ବଲ୍କୁ ରିପ୍ଲେସ୍ କଲା ଇଟ୍ ୱାର୍ଡ଼ଟା, ତ ସେଥିପାଇଁ ଆମେ ଇଟ୍କୁ ଏକ ପ୍ରୋନାଉନ୍ କହିବା। ସେହିପରି ଦେ। ତ ଯେତେବେଳେ ଧର ଆପଣମାନଙ୍କର କିଛି ଫ୍ରେଣ୍ଡସ୍ ମାନେ ଗୋଟେ ଜାଗାରେ ଅଛନ୍ତି, ଆମେ ତାଙ୍କୁ ମେନସନ୍ କରୁଛେ ଦେ। ରାମ, ଶ୍ୟାମ, ସୀତା, ହରି, ଗୋପାଳ ଗୋଟେ ଜାଗାରେ ଅଛନ୍ତି, ଆମେ ମେନସନ୍ କରୁଛେ ଦେ। ତ ସେଠୁ ଆମେ ସମସ୍ତଙ୍କୁ, ସମସ୍ତେ ଗୋଟେ ଗୋଟେ ନାଉନ୍, ବାକି ଆମେ ସମସ୍ତଙ୍କୁ ଏକାଠି କରି ଆମେ ଦେ କହିଲେ, ତ ଦେ ରିପ୍ଲେସ୍ କଲା ସେମାନଙ୍କୁ, ନାଉନ୍ ଗୁଡ଼ିକୁ ରିପ୍ଲେସ୍ କଲା। ତ ସେଥିପାଇଁ ଆମେ ଦେକୁ ମଧ୍ୟ ପ୍ରୋନାଉନ୍ କହିପାରିବା। ସେହିପରି we, ଆମେମାନେ ସମସ୍ତେ। ତ ଏଠି ଆମେମାନେ ସମସ୍ତେ ଯଦି ଅଛେ, ତ ଦେନ୍ ଏଠି ହେଉଛି, ଏଠି ଧର ଆମେମାନେ ସମସ୍ତେ, ଧର ମି ଅଛି, me, my friend, my sister, my brothers. ତ we can also say, one second, friends. So here we can say we instead of me, my friend, my sister, my brother. So here we replace all of us. So we can say that we is a pronoun. Then you, ଯଦି ଆପଣ ଆପଣଙ୍କ ଫ୍ରେଣ୍ଡ ସାଙ୍ଗରେ ଅଛନ୍ତି, ତ ଆପଣ ଫ୍ରେଣ୍ଡସ୍କୁ ଆପଣ ମେନସନ୍ କରୁଛନ୍ତି ରାମ, ଆପଣଙ୍କ ଫ୍ରେଣ୍ଡସ୍ ନାମ ରାମ, ତ ଆପଣ ରାମ ଜାଗାରେ ରାମ କରିକି ଯେହେତୁ ଆପଣ ଫ୍ରେଣ୍ଡସ୍ ନାମ ୟୁରେ ମେନସନ୍ ୟୁରେ ମଧ୍ୟ ଆପଣ ତାକୁ ମେନସନ୍ କରିପାରିବେ। ତ ଏଠି ୟୁଟାକୁ ଆମେ ପ୍ରୋନାଉନ୍ କହିପାରିବା। ସେମିତି I, ତ ମୁଁ ନିଜକୁ ଯଦି ମେନସନ୍ କରିବି, ମୋ ନାମ କହିବି ଆପଣମାନଙ୍କୁ, my name is Ram. So ଏଠି ଯେତେବେଳେ ମୁଁ ମୋ ନାମ ରାମ, ବାକି ମୁଁ ତାକୁ ରାମକୁ ରିପ୍ଲେସ୍ କରିକି I B use କରିଦେବି। ତ ଆପଣ ଏଠି ଆଇକୁ ପ୍ରୋନାଉନ୍ କହିପାରିବେ। ସେହିପରି ଆୱାର, ତ ଆମେମାନେ ସମସ୍ତେ, ସମସ୍ତଙ୍କର, ତ ସେଠି ନାମ ଗୁଡ଼ିକ ଜାଗାରେ ପୁଣି ଆଉ ସମସ୍ତଙ୍କ ଜାଗାରେ ଆମେ ୟୁଜ୍ କଲେ ଆୱାର, ତ ଆୱାର ଏଗେନ୍ ପ୍ରୋନାଉନ୍। ସେହିପରି ପୁଅ ପିଲାମାନଙ୍କର ଇଏ, that is Ram's book, that ତ ଏଠି ଆପଣମାନେ ରାମର ବହି, that, ଗୋଟେ ସେକେଣ୍ଡ, ୱାନ୍ ସେକେଣ୍ଡ। ହଁ, ତ ଫ୍ରେଣ୍ଡସ୍, ଯଦି ଗୋଟେ ପୁଅ ପିଲାର କିଛି ଜିନିଷ ଥିବ, his, her, Ram's book, Shyam's book, ତ ଫ୍ରେଣ୍ଡସ୍, ସେଠି ଆମେ his use କରିପାରିବା। ତ ପୁଅ ପିଲାର କିଛି ଜିନିଷ ଜାଗାରେ ଯେତେବେଳେ ପୁଅ ପିଲାକୁ ଆମେ ମେନସନ୍ କରୁଛେ, ସେଠି ଆମେ his use କରିପାରିବା।
ତ ଏଗେନ୍ his ହେଉଛି ପ୍ରୋନାଉନ୍ ହେବ। ସେହିପରି ଗୋଟେ ଫିମେଲ୍ କ୍ୟାରେକ୍ଟରକୁ ଯଦି ଆମେ ମେନସନ୍ କରିବା, ହାର କହିପାରିବା। ତ ହାର ବି ଗୋଟେ ପ୍ରୋନାଉନ୍ ହେଇଗଲା। ତ ସେହିପରି ତୁମରକୁ ଆମେ ତୁମର ଜାଗାରେ ଧର ଆମେ ୟୁଜ୍ କରୁ, ତୁମରକୁ ୟୁଜ୍ କରୁଛେ, ସରି, ଏଇଟା ମୁଁ ଓଡ଼ିଆରେ କହିଦେଲି, ତୁମର ୟୋର୍ସ। ତ ଆମେ ଯେତେବେଳେ କହିବେ, "Is that book is yours?" ତ ଏଠି ଆମେ ବୁକ୍ ବି ତ ନାଉନ୍ରେ ରହିଗଲା। ବାକି ଆମେ ନାଉନ୍ସରେ ଆମେ ୟୋର୍ସକୁ ବି ୟୁଜ୍ କରିଦେଲେ ତ ପ୍ରୋନାଉନ୍ ଆଗରେ, ତ ୟୋର୍ସ ଏଠି ପ୍ରୋନାଉନ୍ ରହିଲା। ସେହିପରି ଦେମ୍, ଦେ, ଯେତେବେଳେ ସମସ୍ତେ ଗୋଟେ ଜାଗାରେ ଅଛନ୍ତି, ଆମେ ମେନସନ୍ କରୁଛେ ଦେ। ଆଗେ ପ୍ରଥମ ମୂଳରୁ ଆମେ ଦେକୁ କରିଥିଲେ ଯେ ଦେ ଗୋଟେ ପ୍ରୋନାଉନ୍ ହେବ। ସେହିପରି ଆମେ ଏଠି ଦେମ୍କୁ ମଧ୍ୟ କହିପାରିବା, ପ୍ରୋନାଉନ୍ ହେବ। ସେହିପରି there, there ମାନେ ତାଙ୍କର, ତ ଏଟାକୁ ମଧ୍ୟ ଆମେ ପ୍ରୋନାଉନ୍ ହିସାବରେ କହିପାରିବା। ତ ପ୍ରୋନାଉନ୍ସ ବିଷୟରେ ତ ଜାଣିନେଲେ ଆପଣମାନେ, ଗୋଟେ ଗୋଟେ ଜିନିଷ ଜାଣିନେଲେ ଯେ କେଉଁଗୁଡ଼ାକୁ ଆମେ ପ୍ରୋନାଉନ୍ କହିପାରିବା। ତ ଏବେ ଆପଣମାନେ ଚାଲନ୍ତୁ, ଆମେ ପ୍ରୋନାଉନ୍ସ ବିଷୟରେ ଜାଣିଲେ, ଏବେ ଆମେ ଟାଇପ୍ସ ଅଫ୍ ପ୍ରୋନାଉନ୍ସ ବିଷୟରେ ଜାଣିବା ଯେ କେତେ କେତେ ଟାଇପ୍ସର ପ୍ରୋନାଉନ୍ସ ରହିଛି। ଯେପରି ଆପଣଙ୍କର ଗୋଟେ ପର୍ସନାଲ୍ ପ୍ରୋନାଉନ୍ସ ହେବ, ଦେନ୍ ଆପଣଙ୍କର ପଜେସିଭ୍ ପ୍ରୋନାଉନ୍ସ ଆସିବ, ଦେନ୍ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସ ଆସିବ, ଦେନ୍ ରେସିପ୍ରୋକାଲ୍ ପ୍ରୋନାଉନ୍ସ ରହିବ, then reflective pronouns, sorry, relative pronouns ରହିବ, ଦେନ୍ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ସ ରହିବ, ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ସ ରହିବ ଏଣ୍ଡ ଇନଡେଫିନାଇଟ୍ ପ୍ରୋନାଉନ୍ସ ରହିବ। ଏବେ ଆସନ୍ତୁ ଆମେ ଏହି ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ନାଉନ୍ସ ଗୁଡ଼ିକ, ଟାଇପ୍ସ ଗୁଡ଼ିକ ବିଷୟରେ ଜାଣିଲେ, ଏହା ବିଷୟରେ ଡିଟେଲ୍ସରେ। ଫାର୍ଷ୍ଟ ଚାଲନ୍ତୁ ଆମେ ଜାଣିବା ପର୍ସନାଲ୍ ପ୍ରୋନାଉନ୍ସ। ତ ଫ୍ରେଣ୍ଡସ୍, ପର୍ସନାଲ୍ ପ୍ରୋନାଉନ୍ସ କାହାକୁ କୁହାଯାଏ ପ୍ରଥମେ ଜାଣିନେବା ଚାଲନ୍ତୁ। Personal pronouns are those that refers to people, places, things or ideas directly. ତ ଫ୍ରେଣ୍ଡସ୍, ପର୍ସନାଲ୍ ପ୍ରୋନାଉନ୍ସ ଗୁଡ଼ିକ ସାଧାରଣତଃ ନର୍ମାଲି ପ୍ଲେସ୍, ପିପଲ୍, ଥିଙ୍ଗସ୍ ଏବଂ ଆଇଡ଼ିଆ ଗୁଡ଼ିକୁ ଡାଇରେକ୍ଟଲି ରେଫର୍ କରିଥାଏ। ଯେଉଁ ପ୍ରୋନାଉନ୍ସ ଆପଣମାନଙ୍କର କୌଣସି ଏକ ପିପଲ୍ର ନାମକୁ ବା ପ୍ଲେସେସ୍, ପିପଲ୍କୁ ବା ପ୍ଲେସେସ୍କୁ ବା କୌଣସି ଏକ ଏନି ଥିଙ୍ଗସ୍ ଓର୍ ଏନି ଆଇଡ଼ିଆକୁ ଡାଇରେକ୍ଟଲି ଯିଏ ରେଫର୍ କରିବ, ତାକୁ ଆମେ ପର୍ସନାଲ୍ ପ୍ରୋନାଉନ୍ସ କହିବା ଜେନେରାଲି। ଦେନ୍ ପୁଣି ଏଇ ପର୍ସନାଲ୍ ପ୍ରୋନାଉନ୍ସକୁ ମଧ୍ୟ ଆମେ ଦୁଇ ଭାଗରେ ଡିଭାଇଡ଼ କରିଥାଉ। ଯେମିତିକି ଆପଣମାନଙ୍କର ସବଜେକ୍ଟ ପ୍ରୋନାଉନ୍ସ ଗୋଟେ ରହିଥାଏ, ଯେଉଁଠିକି ଆସେ you, he, she, it, they। ଏଗୁଡ଼ିକ ଫ୍ରେଣ୍ଡସ୍ ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ, ଆପଣମାନଙ୍କ ପାଇଁ ଇଜି ହେବ। ଦେନ୍ ଆପଣମାନଙ୍କର ଅବଜେକ୍ଟ ପ୍ରୋନାଉନ୍ସ ଗୋଟେ ରହିଥାଏ। ଅବଜେକ୍ଟ ପ୍ରୋନାଉନ୍ସରେ ଆସିବ ଆପଣଙ୍କର me, us, you, him, her, it, them। ତ ଜେନେରାଲି ଫ୍ରେଣ୍ଡସ୍, ଏଗୁଡ଼ିକ ଆମର ଯେଉଁ ସିଙ୍ଗୁଲାର ଗୁଡ଼ିକ ରହିଛି, ସେଗୁଡ଼ିକୁ ଆମେ ପ୍ଲୁରାଲ୍ କରିଦେଇପାରିବା। ଦେନ୍ ଏ ପର୍ସନ୍, ଦେନ୍ ପ୍ରଥମ ଏଗୁଡ଼ିକ ଆପଣମାନେ ଜାଣିନେଲେ ଯେ ଆପଣମାନଙ୍କର ଯେଉଁ ଆପଣମାନଙ୍କ ପର୍ସନାଲ୍ ପ୍ରୋନାଉନ୍ସ ରହିଲା, ତାହା ସବଜେକ୍ଟ ପ୍ରୋନାଉନ୍ସରେ ଡିଭାଇଡ଼ ହେଲା, ଦେନ୍ ଅବଜେକ୍ଟ ପ୍ରୋନାଉନ୍ସରେ ଡିଭାଇଡ଼ ହେଲା। ସବଜେକ୍ଟ ପ୍ରୋନାଉନ୍ସରେ ରହିଲା you, he, she, it, they। Then ଆପଣମାନଙ୍କର ଅବଜେକ୍ଟ ପ୍ରୋନାଉନ୍ସରେ ରହିଲା me, us, you, him, her, it, them। Then ଆପଣମାନଙ୍କର ସାଧାରଣତଃ ଯେଉଁ ଆପଣମାନଙ୍କର ଏଇ ପ୍ରୋନାଉନ୍ସ ଗୁଡ଼ିକ ଜାଣିଲେ, ଏଗୁଡ଼ିକ ନର୍ମାଲି କୌଣସି ଏକ ପର୍ସନ୍ ବା କୌଣସି ଏକ ଥିଙ୍ଗକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଡେସ୍କ୍ରାଇବ୍ କରିଥାଏ। ଯେମିତି ଆପଣ ଯଦି ଗୋଟେ ଫାର୍ଷ୍ଟ ପର୍ସନ୍ର ଆମେ ଚେକ୍ କରିବା, ଫାର୍ଷ୍ଟ ପର୍ସନ୍ରେ ଯେତେବେଳେ ଆମେ ଚେକ୍ କରିବା, ଅର୍ଥାତ୍ ଆମେ ଯେତେବେଳେ ଦ ପର୍ସନ୍ ହୁ ସ୍ପିକ୍ସ, ମାନେ ଆମେ ଯଦି ଏଠି ଫାର୍ଷ୍ଟ ପର୍ସନ୍ ମୁଁ ଆପଣମାନଙ୍କୁ ପାଠ ପଢ଼ାଉଛି, ତ ଏଠି ଫାର୍ଷ୍ଟ ପର୍ସନ୍ ମୁଁ ହେଲି। ତ ଏଠି the person who speaks, ତ ଯିଏ ଡାଇରେକ୍ଟଲି ଇନଭଲ୍ଭ ଅଛି, ଯିଏ ଡାଇରେକ୍ଟଲି କହୁଛି, ସେ ଫାର୍ଷ୍ଟ ପର୍ସନ୍। ଦେନ୍ ଆପଣମାନଙ୍କର ଏଠି ହେଉଛି, ଧର ଆପଣମାନଙ୍କୁ ମୁଁ ଉଦାହରଣ ଦେଉଛି, Ram give chocolate to Sam। ତ ଫ୍ରେଣ୍ଡସ୍, ଏଠି ରାମ ଫାର୍ଷ୍ଟ ପର୍ସନ୍ ହେଉଛି ରାମ, ଦେନ୍ ଶ୍ୟାମ ଆପଣଙ୍କ ସେକେଣ୍ଡ ପର୍ସନ୍ ହେଉଛି। ଯେହେତୁ ଏଠି ମୁଁ କହୁଛି, ତ ମୁଁ ଥାର୍ଡ଼ ପର୍ସନ୍ ହେବି। ତ ଏବେ ଆପଣମାନେ ବୁଝିଗଲେ first person, second person, third person। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ପର୍ସନ୍ରେ the person who speaks ହେବ, ତ ଏକ୍ଜାମ୍ପଲ୍ ହେବ I, we, me, us। ତ ନିଜକୁ ରେଫର୍ କରାଯାଉଛି, ତ ଏଟାକୁ ଫାର୍ଷ୍ଟ ପର୍ସନ୍ ହେବ। ତାପରେ ସେକେଣ୍ଡ ପର୍ସନ୍ରେ କ'ଣ ହେବ? The person who is spoken to, the person ଯାହାକୁ ଆମେ କଥାଟିକୁ କହିଲେ, ଯେମିତିକି ୟୁ ଗୋଟେ କହିପାରିବା, ମୁଁ ତୁମକୁ କହୁଛି, ତ ସେକେଣ୍ଡ ପର୍ସନ୍। ଦେନ୍ ଥାର୍ଡ଼ ପର୍ସନ୍ରେ କହିବା the person of a thing which is spoken about, ଯାହା ବିଷୟରେ ଆମେ କଥା ହେଉଛୁ, ଥାର୍ଡ଼ ପର୍ସନ୍। ତ ଏଠି she, he, they, it, her, him, them, ଏଗୁଡ଼ିକ ଗୋଟେ ଗୋଟେ ଆପଣମାନଙ୍କର ଉଦାହରଣ ରହିବ ଆପଣମାନଙ୍କର ଥାର୍ଡ଼ ପର୍ସନ୍ ପ୍ରୋନାଉନ୍ର। ଦେନ୍ ଆପଣ ଥାର୍ଡ଼ ପର୍ସନ୍ ପ୍ରୋନାଉନ୍ କାହାର ରହିଲା? ଥାର୍ଡ଼ ପର୍ସନ୍ ପ୍ରୋନାଉନ୍ ଆପଣମାନଙ୍କର ରହିବ ପର୍ସନାଲ୍ ପ୍ରୋନାଉନ୍। ଆମେ ପ୍ରଥମ ପର୍ସନାଲ୍ ପ୍ରୋନାଉନ୍ ବିଷୟରେ ଜାଣିଲେ, ସବଜେକ୍ଟ ପ୍ରୋନାଉନ୍ସ ଆସିଗଲା, ଦେନ୍ ଅବଜେକ୍ଟ ପ୍ରୋନାଉନ୍ସ ଆସିଗଲା, ଦେନ୍ ଏବେ first person, second person, third person ବିଷୟରେ ମଧ୍ୟ ଜାଣିଗଲେ। ତ ଫ୍ରେଣ୍ଡସ୍, ଏବେ ଗୋଟେ ପର୍ସନ୍ ଯେତେବେଳେ ଆପଣମାନଙ୍କର ଗୋଟେ ପର୍ସନ୍ ପ୍ରୋନାଉନ୍ ସବୁବେଳେ ଗୋଟେ ପର୍ସନ୍ ବା କୌଣସି ଏକ ଥିଙ୍ଗସକୁ ବିଭିନ୍ନ ପ୍ରକାର ୱେରେ ଡେସ୍କ୍ରାଇବ୍ କରିଥାଏ। ଯେମିତି ଫାର୍ଷ୍ଟ ପର୍ସନ୍ରେ ଆପଣମାନଙ୍କର ଯିଏ କହିଲେ ଆପଣମାନେ I, we, ମି, ଅସ୍, ଏଗୁଡ଼ିକ ଗୋଟେ ଗୋଟେ ୱେ, ଯେଉଁ ୱେରେ କି ଡେସ୍କ୍ରାଇବ୍ କରାଯାଇଛି। ସେକେଣ୍ଡ ୱେରେ ୟୁ, ଏଇଟା ଆମେ ପ୍ରଥମରୁ ଡିସ୍କସନ୍ କରିଥିଲେ। ଥାର୍ଡ଼ ପର୍ସନରେ ବି ସେଇ ସେମ୍ ଜିନିଷଟା ଫ୍ରେଣ୍ଡସ୍, ମୁଁ ପ୍ରଥମରୁ ଆପଣମାନଙ୍କୁ ଜଣାଇ ନେଇଥିଲି। ତ ଏକ୍ଜାମ୍ପଲ୍ ପୁଣି he, she, he, they, it, her, him, them, ଏଗୁଡ଼ିକ ଗୋଟେ ଗୋଟେ we, ଏଇ ୱେରେ ଆପଣମାନଙ୍କର ପର୍ସନାଲ୍ ପ୍ରୋନାଉନ୍ଟା ଡେସ୍କ୍ରାଇବ୍ କରିଥାଏ। ଦେନ୍ ଆପଣମାନଙ୍କର ଚାଲନ୍ତୁ ଏଇ ଟେବୁଲରେ ଆପଣମାନେ ଦେଖିଦେବା। ପ୍ରଥମ ଯେମିତି ଆପଣଙ୍କୁ କହିଥିଲି ସିଙ୍ଗୁଲାର ଫର୍ମରେ ଆପଣଙ୍କୁ ଫାର୍ଷ୍ଟ ପର୍ସନରେ ରହିଗଲା I, ଆପଣଙ୍କର I ରହିଯିବ। ପର୍ସନାଲ୍ ପ୍ରୋନାଉନ୍ସରେ ଯଦି ଆମେ ପର୍ସନାଲ୍ ପ୍ରୋନାଉନ୍ସ ଦୁଇଟି ଡିଭାଇଡ଼ ହେଉଛି, ଆମେ ଡିସ୍କସନ୍ କରିଥିଲୁ ଆପଣମାନଙ୍କର subject pronoun, then object pronouns। ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ସବଜେକ୍ଟ ପ୍ରୋନାଉନ୍ସ ରହିଲା, ଆପଣମାନଙ୍କର ଅବଜେକ୍ଟ ପ୍ରୋନାଉନ୍ସ ରହିଲା। ତ ଏ ଟେବୁଲରେ ଆପଣମାନେ ଦେଖିପାରୁଥିବେ, ସିଙ୍ଗୁଲାରରେ ଫାର୍ଷ୍ଟ ପର୍ସନରେ କ'ଣ ରହିବ? ସବଜେକ୍ଟସରେ ଆପଣମାନଙ୍କ ପ୍ରୋନାଉନ୍ସରେ ଆସିବ I ଏବଂ ଅବଜେକ୍ଟସରେ କ'ଣ ରହିବ? ମି। ସେହିପରି ସିଙ୍ଗୁଲାର ସେକେଣ୍ଡ ପର୍ସନରେ ଆସିବ ସବଜେକ୍ଟରେ you ଆଉ ଅବଜେକ୍ଟରେ ଆସିବ you, same ହିଁ ରହିବ। ଥାର୍ଡ଼ ପର୍ସନରେ କ'ଣ ଆସିବ? ହି, ସି, ଇଟ୍ ରହିବ, ହିମ୍, ହର୍, ଇଟ୍ ରହିବ। ତ ଏଗୁଡ଼ିକ ସବଜେକ୍ଟ ପ୍ରୋନାଉନ୍ସ ରହିବ he, she, it, object pronouns ରହିବ ହିମ୍, ହର୍, ଇଟ୍। ଦେନ୍ ଆପଣମାନଙ୍କର ପ୍ଲୁରାଲରେ ଆପଣଙ୍କର ଫାର୍ଷ୍ଟ ପର୍ସନରେ ରହିବ we, second ପର୍ସନରେ ଆପଣମାନଙ୍କର, ଗୋଟେ ସେକେଣ୍ଡ ଆପଣ, ସରି, ଫାର୍ଷ୍ଟ ପର୍ସନର ସବଜେକ୍ଟ ପ୍ରୋନାଉନ୍ସରେ ରହିବ we ଏବଂ ଅବଜେକ୍ଟ ପ୍ରୋନାଉନ୍ସ ରହିବ ଅସ୍। ସେପରି ପ୍ଲୁରାଲରେ ଆପଣମାନଙ୍କ ସେକେଣ୍ଡ ପର୍ସନ ଯେତେବେଳେ ଆସିଯିବ, ତାହେଲେ ସବଜେକ୍ଟସରେ ରହିବ you. Subject ସବୁବେଳେ ଆପଣମାନଙ୍କ ସେକେଣ୍ଡ ପର୍ସନଟା ସେମ୍ ରହିବ, ମନେ ରଖିଥିବେ। ଥାର୍ଡ଼ ପର୍ସନରେ ଆପଣମାନଙ୍କର ଆସିଯିବ ଦେ। ଆପଣମାନଙ୍କ ଦେ କ'ଣ ରହିବ? ଆଉ ଦେ ଆପଣ କହିବ ରହିବ ସବଜେକ୍ଟ ପ୍ରୋନାଉନ୍। ଦେନ୍ ପୁଣି ଅବଜେକ୍ଟ ପ୍ରୋନାଉନ୍ସରେ କ'ଣ ରହିବ? ଦେମ୍। ତ ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି ବୁଝିପାରିଥିବେ। ତ ଏଇ ଟେବୁଲଟିକୁ ନିଜେ ଆପଣମାନେ ନୋଟ୍ ଡାଉନ୍ କରିନେବେ। ତେବେ ଚାଲନ୍ତୁ ଏହାର କିଛି ଏକ୍ଜାମ୍ପଲ୍ କରିବା ପର୍ସନାଲ୍ ପ୍ରୋନାଉନ୍ସର। ତ ଫ୍ରେଣ୍ଡସ୍, ଏଠାରେ ଅଛି "He wants to buy a new cycle." ତ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କର ପ୍ରୋନାଉନ୍ କ'ଣ ହେବ? ମୁଁ ପ୍ରଥମରୁ କହିଥିଲି, ଆପଣମାନେ ଏଇଠୁ ଜାଣିପାରୁଥିବେ, ହି ରହିବ ଆପଣଙ୍କ ପ୍ରୋନାଉନ୍। ସେହିପରି "She is very beautiful." Again she ରହିବ pronoun. "It is very hot today." Again it ରହିବ ଆପଣମାନଙ୍କ pronoun. Then "You are my best friend." So here you is pronoun. Then "They are going to market." Here they is pronoun. Then "We will purchase new dress today." Here we will pronoun. Then sorry, we will, it is not we will, we is pronoun. Then "Her name is Mary." Here her is pronoun. "Tina gave me a letter." Here Tina gave me a letter. Here me is a pronoun, not Tina. Tina is a noun. Then "Rita and Tina will go with us today." Here us is pronoun. Again your Rita and Tina are noun. Us is pronoun. Then "Jerry and Tom want to play with them." Here Jerry and Tom are noun and them is here pronoun. Okay, so let's go to next pronoun. It is possessive pronoun. So a possessive pronoun is a pronoun that is used to indicate possession or ownership. Friends, normally possessive pronoun ଆମେ କେଉଁଥିରେ ୟୁଜ୍ କରିଥାଉ? ଯେଉଁଥିରେ ଆମେ କୌଣସି ଗୋଟେ ୱାର୍ଡ଼ କହିଲା ବେଳେ ଯେତେବେଳେ ଆମେ ଦର୍ଶାଇଥାଉ ଯେ ଆମେ ଏହି ଧର "It is my pen." So ଏଠାରେ ମୁଁ ଦେଖାଉଛି ଯେ ଏଇ ପେନ୍ଟାର ଅନରସିପ୍ ହେଉଛି ମୋତେ ବିଲଙ୍ଗସ୍ କରେ, ତ ଏଇ ପେନ୍ସର ମାଲିକ ମୁଁ। ତ ଏଠି ଯେଉଁ ଅନରସିପ୍ ବା ପଜେସନ୍ ଯେତେବେଳେ ଆମେ ଇଣ୍ଡିକେଟ୍ କରେ, ତ ସେଠି ଆମେ ପଜେସିଭ୍ ପ୍ରୋନାଉନ୍ ୟୁଜ୍ କରିଥାଉ। ଆପଣମାନଙ୍କ ପଜେସିଭ୍ ପ୍ରୋନାଉନ୍ କେଉଁଠି ୟୁଜ୍ ହୋଇଥାଏ? ଆପଣମାନଙ୍କର ପଜେସନ୍ ବା ଅନରସିପ୍ ଯେଉଁଠି ଆସିଯିବ। Okay, so here example is his, yours, hers, mine, our, their, etcetera. ତ ଏଗୁଡ଼ିକରେ ଆପଣ ଗୋଟେ ଗୋଟେ ଆପଣମାନଙ୍କର କ'ଣ ରହିବ? ଏଗୁଡ଼ିକ ଆପଣମାନଙ୍କର ଗୋଟେ ଗୋଟେ ପଜେସିଭ୍ ପ୍ରୋନାଉନ୍ସର ଉଦାହରଣ। ତ କିଛି ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିଦେବା ପଜେସିଭ୍ ପ୍ରୋନାଉନ୍ସର। ପଜେସିଭ୍ ପ୍ରୋନାଉନ୍ସର ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବା ଏବେ। ଗୋଟେ ସେ ମୁଁ ପେନ୍ର କଲର୍ଟି ଚେଞ୍ଜ କରିଦେଲି, ଆପଣମାନଙ୍କ ପାଇଁ ଇଜି ହେବ। ତ friends, "That is his cycle." That is his cycle. Here his is ଆପଣ he, his is yours, your pronouns here. It is a possessive pronouns. Then someone asks, "Is that watch yours?" Here yours is possessive pronouns. Again, "This notebook is mine." Mine is pronoun here, and it is a what? It is a possessive pronoun. Then "We bought this game together, so it is ours." Here our is our pronoun. Sorry, it is our is pronoun here. Then "The bottle is theirs." It is their is pronoun. "The car is hers." Her is pronoun. Okay, so Then we go to reflexive pronoun. Reflexive pronouns are the word ending with self or selves that are used when the object, oh, sorry, when the subject and the object of a sentence are same. So friends, ଏଠୁ ଆମେ ଜାଣିପାରିବା ଯେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସ କେଉଁଥିରେ ୟୁଜ୍ ହୋଇଥାଏ। ଯେଉଁଥିରେ ଯେଉଁ ବି ଆପଣ ୱାର୍ଡ଼ ଦେଖିବେ ଯେଉଁଥିରେ କି ସେଲ୍ଫ ବା ସେଲ୍ଫସରେ ୟୁଜ୍ ହୋଇଥାଏ ଯେଉଁଠି, ତ ସେଇଥିରେ ଆପଣମାନେ ଆପଣ ଆଖି ବୁଜି କହିପାରିବେ ତ ସେଠି ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସ ୟୁଜ୍ ହୋଇଥିବ। ତ ସେଗୁଡ଼ିକ ସାଧାରଣତଃ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସ ବି ଆପଣମାନଙ୍କର ଦୁଇ ପ୍ରକାରରେ ଡିଭାଇଡ଼, ସରି, ଗୋଟେ ସେକେଣ୍ଡ। ହଁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ସେଗୁଡ଼ିକ ସାଧାରଣତଃ କିଛି ସର୍ଟେନ୍ ଭର୍ବସରେ ୟୁଜ୍ ହୋଇଥାଏ ଯେଉଁଥିରେ କି ସବଜେକ୍ଟ ଏବଂ ଭର୍ବସ୍ ଗୁଡ଼ିକ ସେମ୍ ପର୍ସନକୁ ଇଣ୍ଡିକେଟ୍ କରିଥାଏ। They are use after certain verbs when the subject and the verb are the same person. So some of example of reflexive pronouns are myself, myself, yourself, himself, herself, oneself, itself, ourself, yourself and themselves. So friends, here again, if the subject pronouns is I, then myself is reflexive pronouns. Okay, so if subject pronoun is you, so yourself is reflexive pronouns. And again subject pronoun he, then himself. Subject pronouns he, she, then herself. Then if subject pronouns it, then itself. One, then oneself. And when we get we, then we can say if we is a subject pronoun, then the reflexive pronouns is ourselves. Then you will be yourself, they will be themselves. So friends, generally you will see here that when we got self or selves, then we blindly say that it is a reflexive pronoun. So friend, normally ଯେତେବେଳେ ବି ଆମେ ଯେଉଁଠି ବି ସେଲ୍ଫ ୟୁଜ୍ ହେଲା, ଆପଣମାନେ ବ୍ଲାଇଣ୍ଡଲି କହିପାରିବେ ଯେ ସେଠି ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସ ୟୁଜ୍ ହୋଇଛି। ତ ନେକ୍ସଟ ଯିବା, ପ୍ରଥମେ କିଛି ଏକ୍ଜାମ୍ପଲ୍ ଦେଖିବା ପ୍ରଥମେ। ଫ୍ରେଣ୍ଡସ୍, ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିନେବା, ଏକ୍ଜାମ୍ପଲ୍ କିଛି କରିନେବା ଆପଣମାନଙ୍କର। I brush my teeth and stare at myself in the mirror. So here myself is pronoun here. We bought himself a new dress. Here himself is pronoun. Take care of yourselves. So yourself is pronoun here. She did not want to talk about herself anyways. Here herself is pronoun. The word healed itself quickly. Here quickly is pronoun. Alice and Doris collected the sticker themselves. Themselves is pronoun. My sister and I looked at ourselves in the mirror. Here ourselves is pronoun. Okay, so then we go to next one. The next one will be the reciprocal pronouns. Okay, so friends, now let's go to reciprocal pronoun. A reciprocal pronoun is used when two or more nouns are engaged in same things or reciprocating to each other or one another in same action. Friends, normally reciprocal pronouns କେତେବେଳେ ଆମେ ୟୁଜ୍ କରିପାରିବା? ଯେତେବେଳେ କି ଦୁଇଟି ବା ଦୁଇଟିରୁ ଅଧିକ ନାଉନ୍ ବା ସବଜେକ୍ଟ, ଯାହାକୁ ଆମେ ସବଜେକ୍ଟ ଜାଣିଥାଉ ବା ନାଉନ୍, ଯେତେବେଳେ ଗୋଟେ ସେମ୍ ଥିଙ୍ଗସରେ ଏନଗେଜ୍ ହୁଅନ୍ତି ବା ପରସ୍ପରକୁ ରେସିପ୍ରୋକେଟ୍ କରନ୍ତି, ତ ସେଇ ସମୟରେ ଆମେ ସେଇ ସମୟରେ ଯେଉଁ ପ୍ରୋନାଉନ୍ ୟୁଜ୍ କରିଥାଉ ତାହାକୁ ନର୍ମାଲି ସେମ୍ ଆକ୍ସନ୍ ଯେତେବେଳେ ୟୁଜ୍ ହୁଅନ୍ତି, ତ ସେତେବେଳେ ଆମେ ତାକୁ କହିପାରିବା ରେସିପ୍ରୋକାଲ୍ ପ୍ରୋନାଉନ୍ସ। ଚାଲନ୍ତୁ ଆମେ କିଛି ଆପଣ ରେସିପ୍ରୋକାଲ୍ ପ୍ରୋନାଉନ୍ସ ବିଷୟରେ କିଛି ଆଉ ଟିକେ ଜାଣିନେବା। ଯେମିତି ନର୍ମାଲି ରେସିପ୍ରୋକାଲ୍ ପ୍ରୋନାଉନ୍ସ ଫ୍ରେଣ୍ଡସ୍ ଆପଣଙ୍କୁ ଦୁଇ ଟାଇପ୍ର ଥାଏ। ଗୋଟେ ଆପଣମାନଙ୍କର ଯେମିତି ରେସିପ୍ରୋକାଲ୍ ପ୍ରୋନାଉନ୍ସ ଇଚ୍ ଅଦର ଆସିଯିବ, ଦେନ୍ ୱାନ୍ ଅନଦର ଆସିଯିବ। ତ friends, each other and one another ଆପଣମାନେ ଦୁଇଟି ନର୍ମାଲ ଆପଣମାନଙ୍କ ଦୁଇ ଟାଇପ୍ର ଯେଉଁ ରେସିପ୍ରୋକାଲ୍ ପ୍ରୋନାଉନ୍ସ ଅଛି ଦେଖିପାରିବେ। ତ କେମିତି ୟୁଜ୍ ହେଉଛି ଚାଲନ୍ତୁ ଦେଖିପାରିବା। ରେସିପ୍ରୋକାଲ୍ ପ୍ରୋନାଉନ୍ସ ଇଜିଲି ଆପଣମାନେ ମନେ ରଖିଥିବେ, ଯେତେବେଳେ ଇଚ୍ ଅଦର ୱାନ୍ ଅନଦର ଆସିଲା ତ ରେସିପ୍ରୋକାଲ୍ ପ୍ରୋନାଉନ୍ସ। ଯେମିତି Rita Sita looked at each other with surprise. Here each other again, see, each other is pronouns here.
Easily ଆପଣ କହିଦେବେ, Mary and Joy kissed each other at the end of ceremony, each other. Then they hit their heads with each other. Then the kids spends the afternoon kicking the ball to one another. One another again, look, we know that each other and one another, the two are the reciprocal pronouns. So again, next one, the brother and sister were made to smile at each other. Each other, they made for each other, ଆମେ କହୁନି ନା? ତ ଏଗୁଡ଼ିକ ଗୋଟେ ଗୋଟେ ଆପଣମାନଙ୍କର ରେସିପ୍ରୋକାଲ ପ୍ରୋନାଉନ୍ସ ଆସିବ। It is a tradition that people give gift to one another. Again, one another. Tim and Lina love each other, love each other, sorry, each other. Then the player were blaming one another for their losses. Again, one another. Look here, one another is your reciprocal pronouns. Then the winners congratulated one another after the results are announced. So here one another again. So in reciprocal pronouns, generally you will easily know which is a reciprocal pronoun. The student check their answer with one another. Again, one another. So you one second. So ହଁ, ତ ରେସିପ୍ରୋକାଲ ପ୍ରୋନାଉନ୍ସ ଆପଣମାନେ ଇଜିଲି ଜାଣିପାରିବେ। ରେସିପ୍ରୋକାଲ ପ୍ରୋନାଉନ୍ସ କେମିତି ହେଲା? Normally each other, one another ଆସିଲା ତ ଆପଣମାନେ ଆଖି ବୁଜି କହିପାରିବେ ଏଇଟା ଗୋଟେ ରେସିପ୍ରୋକାଲ ପ୍ରୋନାଉନ୍ସ ୟୁଜ୍ ହେଲା। ଦେନ୍ ଆପଣମାନଙ୍କର ଯିବା ଆମେ relative pronouns. Friends, relative pronouns, ଚାଲନ୍ତୁ ରିଲେଟିଭ୍ ପ୍ରୋନାଉନ୍ସ ଦେଖିବା। A relative pronoun is used to connect a clause or a phrases to a noun or pronoun. ତ ଫ୍ରେଣ୍ଡସ୍, ଜାଣିପାରୁଥିବେ, ନର୍ମାଲି ଆପଣଙ୍କ ରିଲେଟିଭ୍ ପ୍ରୋନାଉନ୍ସ କେତେବେଳେ ଆପଣମାନଙ୍କର ୟୁଜ୍ ହେବ? ଯେତେବେଳେ ଗୋଟେ ପ୍ରୋନାଉନ୍ ଆପଣମାନଙ୍କର ଗୋଟେ କ୍ଲୋଜ୍ ବା ଫ୍ରେଜ୍କୁ ଆପଣମାନଙ୍କର ନାଉନ୍ ବା ଆଉ ଗୋଟେ ନାଉନ୍ ବା ପ୍ରୋନାଉନ୍ ସାଙ୍ଗରେ କନେକ୍ଟ କରିବ। ତ ନର୍ମାଲି ଯେତେବେଳେ the clauses which provide describing information about the noun. ତ ନର୍ମାଲି ଯେତେବେଳେ ଯେଉଁ କ୍ଲୋଜେସ୍ ଗୁଡ଼ିକ ଗୋଟେ ନାଉନ୍ ଉପରେ ଯେଉଁ ଡେସ୍କ୍ରାଇବ୍ କରେ, ଗୋଟେ ନାଉନ୍କୁ ଡେସ୍କ୍ରାଇବ୍ କରିବା ପାଇଁ ଯେଉଁ ଇନଫର୍ମେସନ୍ ଦରକାର ହୁଏ, ତାହା ଦେଇଥାଏ, ତ ସେଗୁଡ଼ିକୁ ଆମେ ରିଲେଟିଭ୍ ପ୍ରୋନାଉନ୍ସ କହୁ। ତ ଚାଲନ୍ତୁ ଏହାର କିଛି ଉଦାହରଣ ଦେଖିନେବା, ଯେଉଁଠିକି ଆପଣମାନେ ଇଜିଲି ଆପଣମାନଙ୍କର ରିଲେଟିଭ୍ ପ୍ରୋନାଉନ୍ସକୁ ବୁଝିପାରିବେ। ତ ଏକ୍ଜାମ୍ପଲ୍ ନର୍ମାଲି ଆମ ଏଠି କ'ଣ ରହିଥାଏ? Who, whom, whose, that, which. ତ ଏଗୁଡ଼ିକ ମନେ ରଖିଥିବେ, ଏଗୁଡ଼ିକ ଯେଉଁଠି ଥିବ ଏଗୁଡ଼ିକ ଆପଣମାନଙ୍କର ହୋଇଯିବ ଆପଣମାନଙ୍କର ରିଲେଟିଭ୍ ପ୍ରୋନାଉନ୍ସ। ତ ଆପଣମାନଙ୍କର ନର୍ମାଲି ଏଠି କ'ଣ ହୁ, ହୁମ୍ ଆଣ୍ଡ ହୁଜ୍, ଏଗୁଡ଼ିକ ଦେଖନ୍ତୁ, ଆପଣମାନଙ୍କର ଗୋଟେ ପିପୁଲକୁ ଆପଣମାନଙ୍କର ରିଲେଟ୍ କରାଉଛି, ଗୋଟେ ପିପୁଲକୁ ରିଲେଟ୍ କରାଉଛି। ସେମିତି ଯେତେବେଳେ ଅବଜେକ୍ଟସ୍ ଆସିଯିବ, ଗୋଟେ ଅବଜେକ୍ଟସକୁ କ'ଣ ରିଲେଟ୍ କରିବ? Which ଆପଣମାନଙ୍କର ଅବଜେକ୍ଟକୁ ରିଲେଟ୍ କରାଇବ। That ଆପଣମାନଙ୍କର ରହିବ, that ମଧ୍ୟ ଆପଣମାନଙ୍କର ଗୋଟେ ଅବଜେକ୍ଟସକୁ ରିଲେଟ୍ କରିବ। ତ ସେହିପରି ବିଭିନ୍ନ ପ୍ରକାର ଆପଣମାନଙ୍କୁ ଏଠୁ ଇଜିଲି କହିପାରିବେ। ତ ଦେଖନ୍ତୁ ଏଠି ପୁଣି the girl who is studying very intelligent. ତ friends, the girl who is studying is very intelligent. ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ହୁ ଆସିଗଲା, ତ ହୁ ଆପଣଙ୍କୁ ପ୍ରୋନାଉନ୍ସ ହେଇଗଲା। My sister who is at home dance very well. So here who is your pronoun. ତ then the driver who run the stop signs was careless. Again who ଦେଖିପାରୁଥିବେ ଆପଣମାନଙ୍କର। Then I have a friends whose dog is scary. Whose ଆପଣମାନେ ଦେଖିପାରୁଛନ୍ତି। The friends whom you saw yesterday wants to meet you again. Whom ପୁଣି ଦେଖିପାରୁଛନ୍ତି। The tree whose branches made said the sorry, the tree whose branches shade my kitchen window is an oak. It is a oak tree. So friends, here whose again is your pronoun. The cousin whom we met at family reunion is coming to visit. Whom ଆପଣଙ୍କ pronouns କହିପାରିବେ। The thief who stole the bicycle has been caught. So friends, here who again. Here my friends, sorry, my grandfather whom I loved is dead. Whom. Then John who sings well is popular among the girls. ଏଠି again who ଆପଣମାନଙ୍କର ଅଛି। We bought some apple which we extracted from which we extracted the juice. So friends, ଏଠାରେ ଆପଣମାନେ ଦେଖିପାରୁଥିବେ which ଆପଣମାନଙ୍କର ରହିଲା, ଯେଉଁ which ଗୋଟେ ଆପଣଙ୍କର pronoun ହେଇବ। This is the boy that I told you of. ତ ଫ୍ରେଣ୍ଡସ୍, ଏଠି ପୁଣି ଆପଣମାନଙ୍କର କହିପାରିବେ this is the boy that I told you of. Then again that ଆପଣମାନଙ୍କୁ ୟୁଜ୍ କରିପାରିବେ ପ୍ରୋନାଉନ୍। ତ ଏଇ ଟାଇପ୍ର ଆପଣମାନେ ଜାଣିପାରିବେ ଆପଣଙ୍କ ରିଲେଟିଭ୍ ପ୍ରୋନାଉନ୍ସ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏଇଟା ବି ଜାଣିପାରିଥିବେ। ନର୍ମାଲି ଯାହାକୁ ଯେତେବେଳେ ଆପଣମାନଙ୍କର ଗୋଟେ ନାଉନ୍କୁ ବା ଗୋଟେ ନାଉନ୍ କ୍ଲୋଜ୍କୁ ଆପଣମାନଙ୍କୁ ଯେତେବେଳେ ଡେସ୍କ୍ରାଇବ୍ କରୁଛି ରିଲେଟିଭ୍ ପ୍ରୋନାଉନ୍ସ ବା କନେକ୍ଟ କରୁଛି, ତ ସେଗୁଡ଼ିକୁ ଆମେ ରିଲେଟିଭ୍ ପ୍ରୋନାଉନ୍ସ କହିପାରିବା। ଦେଖନ୍ତୁ ଏଠି, this is the boy that I told you of.
ଏଇ ମାନେ ଯେତେବେଳେ କହୁଛି ଏଇ ବାଳକ ବିଷୟରେ ମୁଁ ଯାହାକୁ କି ମୁଁ ତୁମକୁ ଯେଉଁ କହୁଥିଲି, ମୁଁ ଏଇ ବାଳକ ବିଷୟରେ ମୁଁ ତୁମକୁ କହୁଥିଲି। ତ ଏଠି ଦ୍ୟାଟ୍ ଯେଉଁ ଅଛି, ସିଏ ଡେସ୍କ୍ରାଇବ୍ କରୁଛି କାହାକୁ? ସେଇ ବୟକୁ ଡେସ୍କ୍ରାଇବ୍ କରୁଛି। ତ ବୟ ଗୋଟେ ନାଉନ୍ ହେଇଯାଉଛି ନା? ତ ସେଥିରୁ ଆପଣମାନେ ଜାଣିପାରୁଥିବେ ଏଇଟା ଗୋଟେ ରିଲେଟିଭ୍ ପ୍ରୋନାଉନ୍ସ। ଦେନ୍ ଆପଣମାନଙ୍କର ଯିବା ଆମେ ଡେମନଷ୍ଟ୍ରେଟିଭ୍। ଚାଲନ୍ତୁ, 6 ନମ୍ବର ପ୍ରୋନାଉନ୍ସରେ ଆମେ ଦେଖିବା demonstrative pronouns. A demonstrative pronoun is a pronoun that is used to point to something specific within a sentence. ସାଧାରଣତଃ ଫ୍ରେଣ୍ଡ, ଡେମନଷ୍ଟ୍ରେଟିଭ୍ ମାନେ କ'ଣ? ଆମେ ଡେମନଷ୍ଟ୍ରେଟ୍ କରୁଛେ, ତ ଆମେ କାହାକୁ ଗୋଟେ ଦେଖାଉଛେ ଗୋଟେ ସ୍ପେସିଫିକ୍ ଜିନିଷ। ତ ସେଇ ସମୟରେ ଏ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ସ କେତେବେଳେ ଆମେ କହିବା କାହାକୁ? ଯେତେବେଳେ ଗୋଟେ ସେଣ୍ଟେନ୍ସ ମଧ୍ୟରେ ଗୋଟେ ସ୍ପେସିଫିକ୍ ଥିଙ୍ଗସକୁ ଯେତେବେଳେ ଆମେ ଡେମନଷ୍ଟ୍ରେଟ୍ କରିବା, ତ ସେଠି ଆମେ ଆପଣମାନଙ୍କର ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ସ ୟୁଜ୍ ହୋଇଥିବ। ତ ଏକ୍ଜାମ୍ପଲ୍ ଏହାର କ'ଣ ରହିବ? ଦ୍ୟାଟ୍ ରହିବ, ଦିସ୍ ରହିବ, ହୁଜ୍, these, non, neither ଏଗା ରହିବ ଆପଣମାନଙ୍କର ଏକ୍ଜାମ୍ପଲ୍। ଫ୍ରେଣ୍ଡସ୍, ଏ ଏକ୍ଜାମ୍ପଲ୍ ଗୁଡ଼ିକୁ ଆପଣମାନେ ଲେଖି ନିଅନ୍ତୁ। ଏକ୍ଜାମ୍ପଲ୍ରେ ଆପଣ କ'ଣ ରହିବ? ଯେମିତି ଏଠି that, this, those, these, none, neither. Then ଆଗରୁ ଆମେ କହିଥିଲେ ହୁଜ୍, ହୁଜ୍ କହିଥିଲେ, ହୁ କହିଥିଲେ। ତ ଏଠି ଦେଖନ୍ତୁ, ଦ୍ୟାଟ୍ ଦେଖନ୍ତୁ ସେମ୍ ରହୁଛି। ତ ଡେମନଷ୍ଟ୍ରେଟିଭ୍ରେ ବି ଦ୍ୟାଟ୍ ରହିଯାଉଛି, ବାକି ଉପରେ ଆପଣମାନଙ୍କ ରିଲେଟିଭ୍ସରେ ବି ଦ୍ୟାଟ୍ ରହିଯାଉଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ କେମିତି ଜାଣିପାରିବେ? ଏଠି ଆପଣମାନଙ୍କୁ ୱାର୍ଡ଼ ଦେଖିବା ପାଇଁ ପଡ଼ିବ। ଯେଠି ସେ ଦେଖନ୍ତୁ ଉପରେ "That is the boy" ବା "This is the boy, this is, sorry, again, this is the boy that I told you of." ତ ଏଠି ଆପଣମାନଙ୍କର ଯେତେବେଳେ ଦ୍ୟାଟ୍ ଅଛି, ଦ୍ୟାଟ୍ କ'ଣ କହୁଛି? ମାନେ ସିଏ ଇଏ କରୁଛି, ସେ ବୟ ବିଷୟରେ ସିଏ ରିଲେଟ୍ କରାଉଛି। ତ ଏଠୁ ଆପଣମାନେ କହିପାରିବେ that is a relative, that is your a relative pronoun. ତ ସେଇ ଟାଇପ୍ର ଆପଣମାନଙ୍କର ଯେତେବେଳେ ଆପଣମାନଙ୍କର ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ସରେ ଆସିବ, ତ ଏଠି that different ୱେରେ ୟୁଜ୍ ହେବ, ତ ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଠି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ସ ଦୁଇ ଟାଇପ୍ର ଆପଣମାନେ ଜାଣିଛନ୍ତି। ଯଦି କାହାକୁ ଆମେ ଡେମନଷ୍ଟ୍ରେଟ୍ କରୁଛେ, ଆଇଦର ପାଖ ଥିଙ୍ଗସକୁ ଗୋଟେ ଡେମନଷ୍ଟ୍ରେଟ୍ କରୁଥିବା, ନହେଲେ ଗୋଟେ ଦୂର ଥିଙ୍ଗସକୁ ଡେମନଷ୍ଟ୍ରେଟ୍ କରୁଥିବା। ଯେତେବେଳେ ନିୟର ଡିଷ୍ଟାନ୍ସରେ ବା ନିୟର ଟାଇମ୍ରେ, ମାନେ ପାଖ ସମୟରେ ଆମେ ଡେସ୍କ୍ରାଇବ୍ କରିବା, ଦିସ୍, ଦିଜ୍ରେ ଆମେ ଡେସ୍କ୍ରାଇବ୍ କରିପାରିବା। ଫାର୍ ଡିଷ୍ଟାନ୍ସ ବା ଫାର୍ ଇନ୍ ଟାଇମ୍ରେ ଆମେ କ'ଣ କରିପାରିବା? That, ଦୋଜ୍ରେ କରିପାରିବା। This is my favourite dress. ତ ଫ୍ରେଣ୍ଡସ୍, ଏଠି ଆମ this pronounce ହେଇଗଲା। This was my mother's shoes. Again this is pronoun here. Is this pencil yours or mine? ଏଠି ପୁଣି କ'ଣ ଦିସ୍ ଆପଣମାନଙ୍କ is ହେବନି ଫ୍ରେଣ୍ଡସ୍, this ରହିବ ଆପଣମାନଙ୍କର ପ୍ରୋନାଉନ୍ ହେଇଗଲା। I can I sorry friends, ଏଠି "I can see that he is happy" ହେବ, ଆମେ ମିସ୍ ରହିଯାଇଛି ଗୋଟେ। "I can see that he is happy." ତ ଫ୍ରେଣ୍ଡସ୍, ଏଠି ଆମେ ଦ୍ୟାଟ୍କୁ ଆମେ କହିପାରିବା pronoun. Then "That picture is really very beautiful." ତ ଏଠି ଆମେ ଦ୍ୟାଟ୍କୁ ଏଗେନ୍ ପ୍ରୋନାଉନ୍ କହିପାରିବା। ଦେଖନ୍ତୁ, ଏଠି "That picture is very very beautiful" ଅଛି। That picture, ସେହି ଚିତ୍ରଟି ବହୁତ ମାନେ ସୁନ୍ଦର ଅଛି କହୁଛେ। ତ ଏଠି ନା, ଏଠି ଆପଣମାନଙ୍କୁ ଡେମନଷ୍ଟ୍ରେଟ୍ କରୁଛି। ଯିଏ ଫାର୍ଷ୍ଟ ପର୍ସନ୍ କହୁଛି, ସେ ଡେମନଷ୍ଟ୍ରେଟ୍ କରୁଛି। ତ ଏଠି ଆମେ କ'ଣ କହିପାରିବା? ତ ଏଠି ଯେହେତୁ ଡେମନଷ୍ଟ୍ରେଟ୍ରେ ୟୁଜ୍ ହେଇଛି, ତ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ସ କହିପାରିବା। ବାକି ଉପରେ ଯେଉଁ ଆମେ କହିଥିଲେ ଯେ I told you, ଉପରେ କ'ଣ କହିଥିଲେ ଆମେ? "This is the boy that I told you of." ତ ସେତେବେଳେ ଦ୍ୟାଟ୍ ହେଉଛି ସେ ବୟକୁ ରିଲେଟ୍ କରାଉଥିଲା, କିନ୍ତୁ ଏଠି ଆପଣ ଦ୍ୟାଟ୍କୁ ୟୁଜ୍ କରୁଛନ୍ତି ଡେମନଷ୍ଟ୍ରେଟ୍ କରିବା ପାଇଁ। ତ ତେଣୁ ଆମେ ଏଠି କହିପାରିବା ଯେ ଦ୍ୟାଟ୍ କ'ଣ କାହାକୁ ୟୁଜ୍ ହେଉଛି? ପିକ୍ଚରକୁ ଡେମନଷ୍ଟ୍ରେଟ୍ କରିବା ପାଇଁ। ତ ଏଠି ତେଣୁ ଆମେ କହିପାରିବା ଯେ ଆପଣମାନଙ୍କର ଦ୍ୟାଟ୍ ଗୋଟେ, ଏଠି ଆମେ ଏଇ କ୍ଷେତ୍ରରେ ଦ୍ୟାଟ୍କୁ କହିପାରିବା, ଦ୍ୟାଟ୍ ଗୋଟେ କ'ଣ ହେବ ଆପଣମାନଙ୍କର? Demonstrative pronoun. Then "Do you know that he told the truth?" ଏଠି ଆମକୁ that again. These shoes are smell disgusting. ତ ଏଠି these ରହିଗଲା। Those animal are very scary. ତ those ରହିଗଲା ଆପଣମାନଙ୍କର। Your cookies are much better than those over there. ତ ଏଠି ଆପଣଙ୍କର those ରହିଗଲା। ତାର ପ୍ରୋନାଉନ୍ସ, ଏଗୁଡ଼ିକୁ ଆମେ ପ୍ରୋନାଉନ୍ସ କହିବା। Those shops are having a sale on Saturday. ଏଠି ଏଗେନ୍ those ରହିଲା। These are nice shoes, but they look uncomfortable. ଏଠି ଆପଣଙ୍କର ଦିଜ୍କୁ କହିପାରିବା ଆମେ, ଏଗୁଡ଼ିକ ଗୋଟେ ଗୋଟେ ପ୍ରୋନାଉନ୍ସ ହେବ। ଦେନ୍ ଯିବା ଆମେ ନେକ୍ସଟ ପ୍ରୋନାଉନ୍ସ, ଆପଣ ଆମର ରହିବ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ସ। ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ସ ସାଧାରଣତଃ ଫ୍ରେଣ୍ଡସ୍, ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ସ, ଚାଲନ୍ତୁ ଆମେ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ସ ଭିତରେ ଦେଖିବା। Normally, generally, an interrogative pronoun is used to ask question. Interrogation ଆପଣମାନେ ଜାଣିଥିବେ। ନର୍ମାଲି ଇଣ୍ଟରୋଗେସନ୍ ମାନେ କ୍ୱେଶ୍ଚନିଂ କରିବା କାହାକୁ। ତ ଏନ୍ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ସ କେତେବେଳେ ୟୁଜ୍ ହେବ? ଯେତେବେଳେ ଆମେ ଗୋଟେ କ୍ୱେଶ୍ଚନ୍ କାହାକୁ ଆସ୍କ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏବେ ଇଣ୍ଟରଗେଟିଭ୍ ପ୍ରୋନାଉନ୍ସ ବିଷୟରେ। There are five main interrogative pronouns. ତ ନର୍ମାଲି ପାଞ୍ଚଟି ମେନ୍ ଇଣ୍ଟରଗେଟିଭ୍ ପ୍ରୋନାଉନ୍ସ ଥାଏ, ମନେ ରଖିବେ। ଏଗେନ୍ ଆପଣମାନେ ମନେ ରଖିବେ, ସବୁବେଳେ ଆପଣମାନେ ସେଣ୍ଟେନ୍ସ ଦେଖିବେ, ସେଣ୍ଟେନ୍ସରୁ ଆପଣମାନେ ଜାଣିପାରିବେ ପ୍ରୋନାଉନ୍ସଟା କ'ଣ ହେବ। ତ ଆପଣମାନଙ୍କର ଗୋଟେ ଗୋଟେ ପ୍ରୋନାଉନ୍ସ, ଗୋଟେ ଗୋଟେ ଆପଣ ଯଦି ହୁ ବହୁତ ଜାଗା ବହୁତ ଗୁଡ଼ିଏ ପ୍ରୋନାଉନ୍ସ ହୋଇପାରିବ। ତ ଆପଣମାନେ ସେଣ୍ଟେନ୍ସ ଦେଖି ଜାଣିପାରିବେ। ତ ଇଣ୍ଟରଗେଟିଭ୍ ପ୍ରୋନାଉନ୍ସରେ ଆପଣ ପାଞ୍ଚ ଟାଇପ୍ର ପ୍ରୋନାଉନ୍ସ ଥାଏ। କ'ଣ ରହିବ ଆପଣମାନଙ୍କର? ହୁ ରହିବ, ଦେନ୍ ଏଗେନ୍ ହୁମ୍ ରହିବ, ଦ୍ୟାଟ୍ ରହିବ, which ରହିବ, ହୁଜ୍ ରହିବ, ହ୍ୱାଟ୍ ରହିବ। ଏଗୁଡ଼ିକ ଆପଣମାନଙ୍କର ପାଞ୍ଚଟି ମୁଖ୍ୟ ଇଣ୍ଟରଗେଟିଭ୍ ପ୍ରୋନାଉନ୍ସ। ତ ନର୍ମାଲି କେତେବେଳେ ୟୁଜ୍ ହୁଏ? କୌଣସି ଏକ ଥିଙ୍ଗସ୍ ବା କୌଣସି ଏକ ଏନିମଲ୍କୁ, ଏନିମଲ୍ କ୍ଷେତ୍ରରେ ୟୁଜ୍ ହୁଏ। ହ୍ୱାଟ୍ ଆମର ଯେଟା ରହିବ, ସେଇଟା ନର୍ମାଲି ଏଗୁଡ଼ିକ ଭିତରେ ୟୁଜ୍ ହେବ। ତ ଏଠି ଆମେ କ'ଣ କହିପାରିବା? ଚାଲନ୍ତୁ କିଛି ଆପଣ ଏକ୍ଜାମ୍ପଲ୍ ହିସାବରେ ଦେଖିବା ଆମେ। What is your favourite colour? Here what is pronoun. What do you want? ଏଠି ପୁଣି ହ୍ୱାଟ୍ ରହିଲା। Whose pen is this? ଦେଖନ୍ତୁ କେମିତି ଟାଇପ୍ର ଆପଣମାନଙ୍କର ପ୍ରୋନାଉନ୍ସରେ ୟୁଜ୍ ହେଉଛି। Who do you think took the money? Who ରହିଲା। Who came here in the evening? Again who ରହିଲା। Whom do you prefer to vote for? Whom ରହିଲା। Whom do you live with? Again, whose phone is that? Whose car is that? Who threw the football? One second. Who threw the football? Again who ଆପଣଙ୍କର ରହିଲା। ଏଗୁଡ଼ିକ ଆପଣମାନେ ଦେଖିପାରୁଥିବେ ଗୋଟେ ଗୋଟେ ଆପଣମାନଙ୍କର ଇଣ୍ଟରଗେଟିଭ୍ ପ୍ରୋନାଉନ୍ସ। ଯେହେତୁ କ୍ୱେଶ୍ଚନିଂ ହେଉଛି, ତ ଆମେ କ'ଣ କହିପାରିବା ଏଗୁଡ଼ିକୁ? ଇଣ୍ଟରଗେଟିଭ୍ ପ୍ରୋନାଉନ୍ସ। ଦେନ୍ ଆମର ଲାଷ୍ଟ ଯିବା ଇନଡେଫିନାଇଟ୍ ପ୍ରୋନାଉନ୍ସ। ସୋ ଲାଷ୍ଟ ଆମେ ଦେଖିବା indefinite pronoun. Indefinite pronouns are pronouns that are used to refer to people or things without mentioning who or what exactly they are. ତ indefinite pronouns ଆପଣମାନଙ୍କର, ଗୋଟେ ସେକେଣ୍ଡ, ବାରମ୍ବାର ପ୍ରୋବ୍ଲେମଟା ରହୁଛି। ହଁ, indefinite pronouns are the pronouns that used to refer to people or things without mentioning who or what exactly they are. ତ ଫ୍ରେଣ୍ଡସ୍, indefinite pronouns ଆପଣମାନେ ଜାଣିପାରୁଥିବେ ଏଇଠୁ। ତ indefinite pronouns କ'ଣ? ପିପଲ୍ ବା ଥିଙ୍ଗସ୍ ଯାହାକୁ ମେନସନ୍ କରାଯାଏ, ବାକି ଏକ୍ଜାକ୍ଟଲି ଯେ ସେଗୁଡ଼ିକ କ'ଣ ଆମେ କହିବା ନାହିଁ। ବାକି ସେମିତି ଯେତେବେଳେ ଆମେ ମେନସନ୍ କରୁ, ଯେମିତି ଆପଣମାନଙ୍କର ରହିଯିବ any one, every one, something. ସମଥିଙ୍ଗରେ ଆମେ ମେନସନ୍ କରୁଛେ କି ଯେ ପୁରା ମାନେ ସେଠି କ'ଣ ଅଛି? Something is there. What is there? You don't know exactly what is there, so you say that something is there. ତ ଅର୍ଥାତ୍ ମାନେ ଆପଣମାନେ ଜାଣିନାହାନ୍ତି ସେଠି କ'ଣ ଅଛି, ବାକି କହୁଛନ୍ତି ସମଥିଙ୍ଗ, କିଛି ତ ଅଛି। ତ ଏଗୁଡ଼ିକ ଦେଖନ୍ତୁ, ଇନଡେଫିନାଇଟ୍ ହେଲା। ଇନଡେଫିନାଇଟ୍ ମାନେ ଆପଣ ଜାଣିପାରିନାହାନ୍ତି କିଛି, ଆପଣମାନେ ଇନଡେଫିନାଇଟ୍, ଆପଣଙ୍କର ଫାଇନାଇଟ୍ କିଛି ନାହିଁ। ତ ଚାଲନ୍ତୁ ଏଠି କିଛି ଏବେ ଆପଣମାନେ ଏବେ ଆମେ ଜାଣିବା ଯେ ଇନଡେଫିନାଇଟ୍ ପ୍ରୋନାଉନ୍ସ ଆଉ କେଉଁ ଟାଇପ୍ର ଥାଏ। ଯେମିତି ଆପଣମାନଙ୍କର ଗୋଟେ ଅଛି ସିଙ୍ଗୁଲାର ଇନଡେଫିନାଇଟ୍ ପ୍ରୋନାଉନ୍ସ ରହିଥାଏ। ତ ଏଗୁଡ଼ିକ ସିଙ୍ଗୁଲାର ଭର୍ବ ବା ସିଙ୍ଗୁଲାର ପର୍ସନାଲ୍ ପ୍ରୋନାଉନ୍ସ ବି କହିପାରୁ ଆମେ। ସେହିପରି ଆମକୁ ପ୍ଲୁରାଲ୍ ଇନଡେଫିନାଇଟ୍ ପ୍ରୋନାଉନ୍ସ ମଧ୍ୟ ରହିବ, ଯେଗୁଡ଼ିକ କ'ଣ ପ୍ଲୁରାଲ୍ ଭର୍ବ ବା ପ୍ଲୁରାଲ୍ ପର୍ସନାଲ୍ ପ୍ରୋନାଉନ୍ସକୁ ଆମେ କହିପାରିବା। ତ ସେହିପରି ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବା ଆପଣମାନଙ୍କର ଆମର ଇନଡେଫିନାଇଟ୍ ପ୍ରୋନାଉନ୍ସର। ଇନଡେଫିନାଇଟ୍ ପ୍ରୋନାଉନ୍ସର ଏକ୍ଜାମ୍ପଲ୍ କ'ଣ ରହିବ? ଯେମିତି ଆପଣଙ୍କର ସମୱାନ୍ ରହିବ, ସମଥିଙ୍ଗ ରହିବ, ଏନଦର ରହିବ, ଏନି ୱାନ୍ ରହିବ, ଏନିବଡ଼ି ରହିବ, ଇଚ୍ ରହିବ, ଇଦର ରହିବ, ଏନଫ୍ ରହିବ, ଏଭ୍ରିବଡ଼ି ରହିବ, ନିଦର ରହିବ, ନୋ ବଡ଼ି ରହିବ, ୱାନ୍ ରହିବ, ନୋ ୱାନ୍ ରହିବ, ବୋଥ୍ ରହିବ, ଏଗେନ୍ ଫ୍ୟୁ ରହିବ। ତ ଏଗୁଡ଼ିକ ଆମେ କହିପାରିବା ଗୋଟେ ଗୋଟେ ଇନଡେଫିନାଇଟ୍ ପ୍ରୋନାଉନ୍ସର ଗୋଟେ ଗୋଟେ ଉଦାହରଣ। ତ ଇନଡେଫିନାଇଟ୍ ପ୍ରୋନାଉନ୍ସ ଲଗେଇକି ଆମେ କେମିତି କିଛି ଚାଲନ୍ତୁ ସେଣ୍ଟେନ୍ସ ଦେଖିନେବା। ଦେନ୍ ଆପଣମାନଙ୍କ ସେଣ୍ଟେନ୍ସ ଏଠି ଦେଖନ୍ତୁ, "Now that everybody is here, we can start." ତ ଏଠି ଆମେ ଏଭ୍ରିବଡ଼ିକୁ କହିପାରିବା ଇନଡେଫିନାଇଟ୍ ପ୍ରୋନାଉନ୍ସ, ଯେହେତୁ ଏଠି ଏଭ୍ରିବଡ଼ି, ସେ ଏଭ୍ରିବଡ଼ିରେ ଆପଣମାନେ ଜାଣିଛନ୍ତି କି ଫାଇନାଇଟ୍ କ'ଣ ଜାଣିଛନ୍ତି? ଏଭ୍ରିବଡ଼ିରେ କେଉଁମାନେ ଆସୁଛନ୍ତି? ରାମ, ଶ୍ୟାମ, ହରି, ଗୋପାଳ, ଏମିତି ବହୁତ କିଛି ରହିବେ। ଏଭ୍ରିବଡ଼ିରେ ସମସ୍ତେ କହିଦେଲା, ସମସ୍ତେ ଭିତରେ କିଏ କିଏ ଅଛନ୍ତି କୁହାହେଇଛି କି? ଇନଡେଫିନାଇଟ୍ ହେବ। I am sure I have forgotten something. ତ ଏଠି I M something ଯେଉଁ ଅଛି, ପୁଣି ଆପଣମାନଙ୍କର ଇନଡେଫିନାଇଟ୍ ପ୍ରୋନାଉନ୍ସ ଦେଖନ୍ତୁ। ତ "Can someone answer this question?" ତ ଏଠି ପୁଣି ଏନି ୱାନ୍ ଆସିଗଲା ବା can ସମୱାନ୍ ବି କହିପାରିବା ଆମେ ଆନ୍ସର୍ this question. ତ then "It was really dark and I could not see anything." ତ ଫ୍ରେଣ୍ଡସ୍, ଏଠି ଆମେ କହିପାରିବା ଏନିଥିଙ୍ଗ, ଫାଇନାଇଟ୍ ଅଛି ନା। ଦେନ୍ ଆଗେ we can go anywhere we want. Anywhere ଅଛି ଆପଣମାନଙ୍କର, କିଛି ଫାଇନାଇଟ୍ ନାହିଁ। Has everybody done their homework? ଏଠି ଆପଣମାନଙ୍କର ଯେଉଁ ଏଭ୍ରିବଡ଼ି ଅଛି, ଦେଖନ୍ତୁ, ଏଭ୍ରିବଡ଼ି କିଛି ଫାଇନାଇଟ୍ ନାହିଁ ଏଗୁଡ଼ିକ। The map says that there is good resort somewhere near here. ତ ଏଠି ସମୱେର୍କୁ ଆମେ କହିପାରିବା। Does anybody have the time? ଏଠି ଏନିବଡ଼ିକୁ ଆମେ କହିପାରିବା। ତ ଏଗୁଡ଼ିକ ଆପଣମାନଙ୍କୁ ଗୋଟେ ଗୋଟେ ଆପଣମାନେ ଦେଖିନେଲେ ଉଦାହରଣ। ତ ଏଗୁଡ଼ିକ ଆମର କାହାର ରହିଲା? ଇନଡେଫିନାଇଟ୍ ପ୍ରୋନାଉନ୍ସର। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଜାଣିନେଇଥିବେ। ନର୍ମାଲି ଆମେ ଜାଣିଲେ ନାଉନ୍ସ, ସରି, ନାଉନ୍ସ ତ ଆଗରୁ ଜାଣିଥିଲେ ଆମେ, ପ୍ରୋନାଉନ୍ସ ଜାଣିଲେ, ପ୍ରୋନାଉନ୍ସର ଟାଇପ୍ସ ଜାଣିଲେ। କେତୋଟି ଟାଇପ୍ସ ଅଛି? ଟୋଟାଲ୍ ଆଠଟି ଟାଇପ୍ସ ଅଛି। ତ ଏବେ ଆଶା କରୁଛି ଆପଣମାନେ ପ୍ରୋନାଉନ୍ସ ବିଷୟରେ କମ୍ପ୍ଲିଟଲି ଜାଣିଯାଇଥିବେ ଏବଂ ଯଦି କିଛି ଡାଉଟ୍ ରହିବ, ଆମେ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏତିକିରେ ଆମେ ଭିଡ଼ିଓଟି ଆଜି ଏଠି ଏଣ୍ଡ କରୁଛେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। Thank you.